ଏଠି ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଆକୁ ଜାଗର କାହିଁକି କୁହାଯାଏ ମହାଶିବରାତ୍ରି କି, ଆଉ ଏଥିରେ ଉପବାସ କାହିଁକି ରୁହାଯାଏ?
ଯାହା ଆମକୁ ଲାଗେ, ମହାଶିବରାତ୍ରିରେ ପ୍ରତ୍ୟେକ ମନୁଷ୍ୟମାନଙ୍କୁ ତିନି ଗୋଟି ଉକାରକୁ ଜୀବନରେ ଧାରଣ କରିବାର ଆବଶ୍ୟକତା ରହିଛି। ପ୍ରଥମ ଉକାର ହେଉଛି ଉଜାଗର, ବା ଯାହାକୁ ଆପଣ ସାଧାରଣରେ ଜାଗର ବୋଲି ଉତ୍କୃଷ୍ଟ ଭାବରେ ଯେଉଁ ଜାଗରଣ କରାଯାଏ ତାହା ହିଁ ଉଜାଗର।
ଜାଗର ବୋଲି କହୁଛୁ।
ତାକୁ ଆମେ ସେ ପ୍ରସଙ୍ଗକୁ ଆସିବୁ। ଦ୍ୱିତୀୟରେ ଉପବାସ ଏବଂ ତୃତୀୟରେ ଉପଚାର।
ଉପଚାର।
ଏ ତିନି ଗୋଟି ଉକାରକୁ ଯଦି ଆପଣ ଜୀବନରେ ଧାରଣ କରିବେ, ତାହେଲେ ଯାଇ ଉଷ୍ମେଶ୍ୱର, ଭଗବାନ ଶିବଙ୍କର ଗୋଟିଏ ନାଁ, ତାଙ୍କର ଆପଣ ପ୍ରୀତିଭାଜନ ହୋଇପାରିବେ। ଆପଣ ଜାଣନ୍ତି, ପ୍ରଥମରୁ କହିଛୁ, ଭଗବାନ ଶଙ୍କର ହେଉଛନ୍ତି ପରମ ଯୋଗୀ। ଆଉ ଯୋଗୀକୁ ଜାଣିବାର ଏବଂ ଯୋଗୀଙ୍କୁ ଜିଣିବାର, ଯୋଗୀଙ୍କ ହୃଦୟକୁ ଜୟ କରିବାର ସବୁଠାରୁ ବଡ଼ କଥା ହେଉଛି ଯୋଗୀ ଯାହା ଆଚରଣ କରନ୍ତି ତାକୁ ନିଜ ଜୀବନରେ ଗ୍ରହଣ କରିନେବା। ଯା ନିଶା ସର୍ବଭୂତାନାଂ ତେଷାଂ ଜାଗର୍ତି ସଂଯମୀ। ଆପଣ ଜାଣିଥିବେ, ସାଧାରଣ ଭାବରେ ରାତିରେ ଲୋକମାନେ ଶୁଅନ୍ତି, ସାଧାରଣ ଲୋକମାନେ ରାତିରେ ଶୟନ କରିଥାନ୍ତି, ରାତ୍ରି ହେଉଛି ଶୟନର ସମୟ। କିନ୍ତୁ ଯେଉଁମାନେ ଯୋଗୀ, ମହାଯୋଗୀ, ଯୋଗୀନ୍ଦ୍ର, ମୁନୀନ୍ଦ୍ର, ସେମାନେ ରାତିରେ ଶୟନ କରନ୍ତିନି, ରାତିରେ ଆରାଧନା କରନ୍ତି। କାରଣ ରାତ୍ରି ଶୟନ ପାଇଁ ନୁହେଁ, ବ୍ୟସନ ପାଇଁ ନୁହେଁ, ଭୋଗ ପାଇଁ ନୁହେଁ, ଏହା ତ୍ୟାଗର ପ୍ରତୀକ। ଯା ନିଶା ସର୍ବଭୂତାନାଂ ତେଷାଂ ଜାଗର୍ତି ସଂଯମୀ। ଯେଉଁମାନେ ସଂଯମୀ, ଜିତେନ୍ଦ୍ରିୟ, ମୁନୀନ୍ଦ୍ର, ମୁନି, ଯୋଗୀ, ତପସ୍ୱୀ, ସେମାନେ ସଂଯମତା ଆଚରଣ କରନ୍ତି, ତ୍ୟାଗ କରନ୍ତି। ଆଉ ସବୁଠୁ ବଡ଼ ତ୍ୟାଗ ହେଉଛି ନିଦ୍ରାର ତ୍ୟାଗ। ଆମ ଶାସ୍ତ୍ରରେ ଯେତେ ପ୍ରକାର ତ୍ୟାଗର ମହିମା ଗାନ ହେଇଛି ନା, କେହି ଇନ୍ଦ୍ରିୟକୁ ଜୟ କରିପାରେ, କେହି କାମକୁ ଜୟ କରିପାରେ, କେହି କ୍ରୋଧକୁ ଜୟ କରିପାରେ, କେହି ଭୋଜନକୁ, ଆହାରକୁ ଜୟ କରିପାରେ, ହେଲେ ସମସ୍ତେ ନିଦ୍ରାକୁ ଜୟ କରିପାରନ୍ତି ନାହିଁ। କିନ୍ତୁ ଯିଏ ଯୋଗୀ ସେ ନିଦ୍ରାକୁ ଜୟ କରିବ। ଆଉ ଭଗବାନ ଶଙ୍କର ନିଜେ ନିଦ୍ରା ଜୟୀ, ଯାହାଙ୍କୁ ଶାସ୍ତ୍ରରେ ଗୁଡ଼ାକେଶ ବୋଲି କୁହାଯାଇଥାଏ।
ଗୁଡ଼ାକେଶ।
ଗୁଡ଼ାକା ମାନେ ନିଦ୍ରା, ଯେ ନିଦ୍ରାର ଈଶ୍ୱର, ନିଦ୍ରାକୁ ଜୟ କରିଯାଇଛନ୍ତି। ତେଣୁ ସେଇ ଭାବରେ ଯେହେତୁ ଆମର ଗୁରୁଜୀ ମାନେ ଭଗବାନ ଶଙ୍କର ମହାନ ତପସ୍ୱୀ, ଆଦିଗୁରୁ, ନିଜେ ନିଦ୍ରା ଜୟୀ, ତାଙ୍କର ପ୍ରୀତିଭାଜନ ହେବା ନିମନ୍ତେ ତାଙ୍କ ପରି ଆଚରଣ କରିବାକୁ ପଡ଼ିବ। ସାରା ବର୍ଷ ନହେଲା ନାହିଁ, ଗୋଟିଏ ଦିନ, ଯେଉଁଦିନ ଭଗବାନ ଶଙ୍କର ଆବିର୍ଭାବ ହୋଇଥିଲେ, ଯୋଗୀ ଗୁରୁ, ଆଦି ଗୁରୁ, ମହାନ ଗୁରୁଙ୍କର ଆବିର୍ଭାବ ହୋଇଥିଲା, ସେ ଗୋଟିଏ ଦିନ ହିଁ ଆମେ ଉଜାଗର କରିବା, ମାନେ ଜାଗରଣ କରିବା।
ସେ ଯାହା ଯାହା କରନ୍ତି ଆମେ ସେୟା ସେୟା
ସେୟା ସେୟା କରିବା, ସେଇ ଆଚରଣ କରିବା। ସାରା ବର୍ଷ ନ ହଉ, ଗୋଟିଏ ଦିନ ହଉ, କେବଳ ତାଙ୍କର ପ୍ରୀତିଭାଜନ ପାଇଁ, ନିଜର ଅଭୀଷ୍ଟ ସିଦ୍ଧି ପାଇଁ ନୁହେଁ, ତାଙ୍କର ପ୍ରୀତିଭାଜନ ପାଇଁ। ଦ୍ୱିତୀୟରେ ଉପବାସ। ଏହା ଏକ ବିଚିତ୍ର ଶବ୍ଦ। ସମସ୍ତେ ଭାବନ୍ତି ଉପବାସ କହିଲେ, ଯାହାକୁ ଓଡ଼ିଆ ଲୋକ ମୁହଁରେ ଉପାସ ବୋଲି କୁହନ୍ତି, କିଛି ନ ଖାଇବାଟା ହିଁ ଉପାସ ବା ଉପବାସ।
ସେୟା ନୁହେଁ। କିଛି ନ ଖାଇକି ଉପବାସ ନୁହେଁ ସେଟା।
ସେୟା ନୁହେଁ। ଉପଶବ୍ଦର ଅର୍ଥ ହେଉଛି ନିକଟ, ଯେମିତି କୂଳର ନିକଟ ଉପକୂଳ,
ହଁ, ସେମିତି ଉପବାସ।
ବାସର ନିକଟ ଉପବାସ। ବାସ କହିଲେ ବାସ କରିବା। ଭଗବାନ ଶଙ୍କରଙ୍କ ନିକଟରେ ବାସ କରିବାକୁ ଉପବାସ ବୋଲି କୁହନ୍ତି।
କିଛି ନ ଖାଇକି ସେଇଟା ଉପବାସ ନୁହେଁ।
ହେଲେ କେମିତି ବାସ କରିବା? ଆମର ଶରୀରରେ 14 ଗୋଟି ଇନ୍ଦ୍ରିୟ ଅଛନ୍ତି, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏ 14 ଗୋଟି ଇନ୍ଦ୍ରିୟ ମାଧ୍ୟମରେ ଭଗବାନ ଶଙ୍କରଙ୍କ ନିକଟରେ ବାସ କରିବାକୁ ଉପବାସ ବୋଲି କୁହନ୍ତି। ତେଣୁ ତନ୍ମଧ୍ୟରୁ ଗୋଟିଏ ଇନ୍ଦ୍ରିୟ ହେଉଛି ରସନେନ୍ଦ୍ରିୟ, ସ୍ପେଶାଲ ସେନ୍ସ ବୋଲି ଆମେ ଯାହାକୁ କହୁଛେ, ତାକୁ ହିଁ କୁହନ୍ତି ରସନେନ୍ଦ୍ରିୟ ବୋଲି, ସ୍ପେଶାଲ ସେନ୍ସ। ଆମର ଯେଉଁ 5 ଜ୍ଞାନେନ୍ଦ୍ରିୟ ଅଛନ୍ତି, ଜିହ୍ୱା, ତା ମାଧ୍ୟମରେ ଭଗବାନ ଶଙ୍କରଙ୍କର ନିକଟବର୍ତ୍ତୀ ହେବା, ତାହା ହେଉଛି ଉପବାସର। ସାଧାରଣ ଲୋକ ସେ ଭାବନ୍ତି କିଛି ନ ଖାଇବାଟା ହିଁ ଉପବାସ, କିନ୍ତୁ ତାହା ହେଉଛି ଗୋଟିଏ ଅଙ୍ଗ। 14 ଗୋଟି ଇନ୍ଦ୍ରିୟରୁ ଆପଣ ଗୋଟିଏ ଇନ୍ଦ୍ରିୟକୁ ନିୟନ୍ତ୍ରଣ କଲେ, ରସନେନ୍ଦ୍ରିୟ, ତାହା ସମ୍ପୂର୍ଣ୍ଣ ଉପବାସ ସାର୍ଥକ କରୁନି। କିନ୍ତୁ ଏଇ ଗୋଟିଏ ଇନ୍ଦ୍ରିୟ ହିଁ ମୂଳ, କାରଣ ଆମର ଶରୀର ହେଉଛି ଅନ୍ନଗତ ପ୍ରାଣ, ଅନ୍ନ ଅନୁସାରେ ପ୍ରାଣ ହେବ। ତେଣୁ ସେହି ନ୍ୟାୟରେ ଡାକ୍ତରୀ, ଯେହେତୁ ଆମେ ସେଇ ଚିକିତ୍ସା ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆମର ଡାକ୍ତରୀ ପାଠରେ ମଧ୍ୟ ଏ ପ୍ରକାର ବର୍ଣ୍ଣନା କରାଯାଏ, ଆମ ଶରୀରକୁ କିଛି ସମୟର ବିଶ୍ରାମ ଦରକାର। ଆମର ଯେଉଁ ପାକସ୍ଥଳୀ ରହିଛି ତାକୁ କହନ୍ତି ଷ୍ଟୋମାକ୍ ଏମ୍ପଟିଂ ଟାଇମ୍। ଆମେ ଯେତିକି ଖାଦ୍ୟ ଖାଉଛେ, ସେ ଖାଦ୍ୟଟି ଆମର ପାକସ୍ଥଳୀରେ 4ରୁ 5 ଘଣ୍ଟା ରହିଥାଏ। ତାପରେ ସେ ତା'ର ନିମ୍ନ ଭାଗକୁ ଯାଇଥାଏ, ଇଣ୍ଟେଷ୍ଟାଇନ୍, ବୃହଦନ୍ତ୍ର ଏବଂ କ୍ଷୁଦ୍ରାନ୍ତ୍ରକୁ ଯାଇଥାଏ। କିନ୍ତୁ ଏଇ ଯେଉଁ 5 ଘଣ୍ଟା ସମୟ ରହୁଛି ଏବଂ ସବୁବେଳେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ରସ ଗୁଡ଼ିକ କ୍ଷରଣ ହେଉଛନ୍ତି, ଏହାକୁ ସାମୟିକ ବିଶ୍ରାମ ଦରକାର। ସେଥିପାଇଁ ଆପଣ ଜାଣିଥିବେ, ଆମ ଭାରତୀୟ ପରମ୍ପରାରେ ଗୋଟିଏ ବର୍ଷ ମଧ୍ୟରୁ ଗୋଟିଏ ମାସ ଉପବାସର ବିଧି ବର୍ଣ୍ଣନା ହେଇଛି। ପ୍ରତି ମାସରେ 2 ଗୋଟି ଏକାଦଶୀ, ଫଳତଃ ବର୍ଷକୁ କେତୋଟି ଏକାଦଶୀ? 24ଟି ଏକାଦଶୀ, 12 ଦୁଗୁଣେ 24 ଏକାଦଶୀ ଏବଂ ଷଟ୍ ଜୟନ୍ତୀ, 6ଟି ଜୟନ୍ତୀ।
କୃଷ୍ଣ ଜନ୍ମ, ରାମ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ, ଆଜିର ମହାଶିବରାତ୍ରି ଏବଂ ଦୁର୍ଗାଷ୍ଟମୀ, 24/6/30।
ଏତିକି ଦିନ ଉପବାସ ରହିବା ଦରକାର।
ଉପବାସର ବିଧି ବା ଆପଣ ଯାହାକୁ ଉପବାସ ବୋଲି କହୁଛନ୍ତି, କିଛି ନ ଖାଇବା, ଏ ପ୍ରକାର ବର୍ଣ୍ଣନା ରହିଛି।
ନ ଖାଇବା।
ଅର୍ଥାତ୍ ଆମେ ସାରା ବର୍ଷ ଆମ ଶରୀରକୁ ବିଭିନ୍ନ ପ୍ରକାର ଚାପ ଦଉଛେ, ଶାରୀରିକ ଚାପ, ମାନସିକ ଚାପ, ସାମାଜିକ ଚାପ ଶରୀର ପାଉଛି। କିନ୍ତୁ ଏ ଗୋଟିଏ ମାସ କଣ୍ଟିନ୍ୟୁଅସ୍ ନୁହେଁ, ଗ୍ୟାପ୍ ଦେଇକିରି, କିଛି ଅନ୍ତର ରହିକିରି ଏ ପ୍ରକାର ତାକୁ ଚାପ ମୁକ୍ତ କରି, ଖାଦ୍ୟ ମୁକ୍ତ କରି, ବିଭିନ୍ନ ବାସନାରୁ ମୁକ୍ତ କରିବାର ବିଧି ବର୍ଣ୍ଣନା ହେଇଛି ଏବଂ ଏହା ହିଁ ଉପବାସ।